ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେନି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ବି ମିଳୁଛି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନାରେ ନାହାନ୍ତି, ସେମାନେ ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ, ଯାହାକି ଲୋକସଂଖ୍ୟାର ପ୍ରାୟ 90%। ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଦୁରାବସ୍ଥାରୁ ଜଟିଳ ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ନିଜ ପାଣ୍ଠିରୁ ବହନ କରିବେ। ପ୍ରୀତିକାନ୍ତ ନାୟକ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ନବୀନ କାର୍ଡର ଶୁଭାରମ୍ଭ ହୋଇଛି ଏବଂ ଏକ କଡ଼ା ବାର୍ତ୍ତା ଦିଆଯାଇଛି ଯେ 90% ଲୋକ ଏହାଦ୍ୱାରା ଉପକୃତ ହେବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୂର୍ବରୁ ଆପଣ ଜାଣିଛନ୍ତି ବିଏସ୍କେୱାଇ ଯୋଜନା ଆରମ୍ଭ କରିଥିଲେ। ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଲୋକଙ୍କ ପାଇଁ ଇଏ ଗୋଟେ ବୈପ୍ଳବିକ। ଯଦି ଆପଣ ଦେଖିବେ, ସେମାନଙ୍କର ସ୍ୱାସ୍ଥ୍ୟ କାରଣ ହଉଛି ସମ୍ପଦ। ଆଉ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି 5 ବର୍ଷ ତଳେ ଇଏ ଯୋଉ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଆ ଭିତରେ ତିନୋଟି ଫେଜ୍ ପରେ ଏବେ ବିଏସ୍କେୱାଇ ଯୋଜନାରେ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଆଉ ଏଥିରେ ଏଇ ଯୋଉ ନାଁଟି ରଖାଯାଇଛି ବିଏସ୍କେୱାଇ ନବୀନ କାର୍ଡ। ଆଉ ଏଥିରେ ଆପଣ ଜାଣିଛନ୍ତି, କାରଣ ଯୋଉମାନେ ବାଦ ପଡିଥିଲେ, ଆପଣ ପୂର୍ବରୁ ବିଏସ୍କେୱାଇ କାର୍ଡରେ ଯୋଉମାନେ ବାଦ ପଡିଥିଲେ, ଯୋଉମାନେ ସେମାନେ ଏଥିରେ ସାମିଲ ହେବେ। ଏଥିରେ କୋଉମାନେ ବାଦ ପଡିବେ ଯଦି ଆମେ ସେଇ ବିଷୟରେ ଆଲୋଚନା କରିବା, ତାହେଲେ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ବାଦ ପଡିବେ। ତା ସହିତ ଯୋଉମାନେ ଇନକମ ଟ୍ୟାକ୍ସ ଦଉଛନ୍ତି ସେମାନେ ବାଦ ପଡିବେ। ତାକୁ ଛାଡିଲେ ଆଉ ସମସ୍ତ ଲୋକ ଯୋଉମାନେ ବିଏସ୍କେୱାଇ କାର୍ଡରେ ସାମିଲ ହେଇନାହାନ୍ତି ସେମାନେ ଏଥିରେ ସାମିଲ ହେଇପାରିବେ। ଅର୍ଥାତ୍ ଇଏ ଗୋଟେ କାରଣ ଯୋଉ କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଲକ୍ଷ୍ୟ ରଖି ଆସିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣରୁ ଏଇ ଯୋଉ ସ୍ୱାସ୍ଥ୍ୟ ସେବାରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତୁ ଓଡିଶାରେ, ସେଥିପାଇଁ ସେ ଇଏ ଯୋଜନା ଯେତେବେଳେ ଶୁଭାରମ୍ଭ କରିଥିଲେ ସେଇ କଥାକୁ ଆଜି ପୁଣି ଥରେ ଦୋହରାଇଛନ୍ତି ଯେ କିଭଳି ଭାବରେ ଓଡିଶାର ଲୋକେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଞ୍ଚିତ ନ ହୁଅନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। କାରଣ ବିଏସ୍କେୱାଇରେ ଆପଣ ଜାଣିଛନ୍ତି ଏବେ ଯୋଉ ଚିକିତ୍ସା ସୁବିଧା ମିଳୁଛି, ଏଇ ଯୋଉ ତୃତୀୟ ପର୍ଯ୍ୟାୟ ଯୋଉ ଏକ୍ସଟେନସନ ହବା ପରେ ଏବେ ରାଜ୍ୟରେ 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏଥିରେ ସାମିଲ ହେବେ। ଟୋଟାଲ ପପୁଲେସନ ଆପଣ ଜାଣିଛନ୍ତି ଏଇଟା 90% ରହୁଛି। ଆଉ ଇଏ ଯୋଉ ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ପାଇପାରିବେ ବୋଲି
ବିଲକୁଲ ଉତ୍ତମ ଚିକିତ୍ସା ପାଇବେ ଏବଂ ରାଜ୍ୟର 90% ଲୋକ ଏହାଦ୍ୱାରା ଉପକୃତ ହେବେ। କୌଣସି ଗରିବ ଲୋକ ଚିକିତ୍ସା ଅଭାବରୁ କୌଣସି ଅସୁବିଧାର ସମ୍ମୁଖୀନ ହେବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ନବୀନ କାର୍ଡର ଶୁଭାରମ୍ଭ, ରାଜ୍ୟର 90% ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେନି, ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଏହି ବାର୍ତ୍ତା ଦେଇଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକେ ଏହାଦ୍ୱାରା ସୁବିଧା ପାଇବେ।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
Border.